କ୍ଲୋଜ୍, ମିଳିବନି ଆଉ ନ୍ୟାୟ। ଶେଫାଳି ସୁନା ହେଲେନି ସଫଳ, ସମସ୍ତେ ଏବେ ନୀରବ। ନିଘୋର ନିଦ୍ରାରେ ପୋଲିସ୍, ନିଦରୁ ଉଠି ବୁଲିଲେଣି ଦୋଷୀ। ଅଭିଯୋଗ ଫର୍ଦ୍ଦ ଲମ୍ବିଥିଲା, ଏବେ ନ୍ୟାୟ ସାତ ସପନ ପାଲଟିଲା। ଆସିଲା ହ୍ୟୁମାନ ସାଗର କେସ୍, ଚକିତ କରିଲା ପରି ଖବର। କୋଟି କୋଟି ଖାଇ କାଟିଦେଲେ ହ୍ୟୁମାନଙ୍କ ଜୀବନ ଦୀପ। ଏବେ ସବୁ ଧୁଆ ତୁଳସୀ, ଆଉ ମିଳିବନି ହ୍ୟୁମାନଙ୍କୁ ନ୍ୟାୟ। ପୋଲିସ କରିଲାଣି ଫାଇଲ କ୍ଲୋଜ। ବଦନାମ କରିବାକୁ ଏଠି ସମସ୍ତେ ଲଗାଇଥିଲେ ଲାଇନ୍, ଏବେ ପଇସା ପାଇଁ। ବହୁଚର୍ଚ୍ଚିତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ଆଜିକୁ 4 ମାସ ବିତି ଯାଇଥିବା ବେଳେ ଥାନାରେ ମା ଶେଫାଳି ସୁନା ଏଫଆଇଆର ଦେବାକୁ 3 ମାସ ବିତିଲା। ହେଲେ ଆଜି ବି ଅକୁହା ଦୁଃଖକୁ ମନରେ ରଖି କଇଁ କଇଁ କାନ୍ଦୁଛନ୍ତି। କାହାକୁ ନା ଫୋନ୍ କରୁଛନ୍ତି ନା ଆଉ ଫୋନ୍ ଆସୁଛି ପୁଅ ହ୍ୟୁମାନଙ୍କ ଫୋନ୍କୁ। ହ୍ୟୁମାନ ଆଉ ଫେରିବନି ଭାବି ପଛ କଥାକୁ ମନେ ପକାଇବା ଛଡ଼ା ଆଉ କେହି ବି ନାହାନ୍ତି। ଯେଉଁମାନେ ଦିନେ କହୁଥିଲେ ନ୍ୟାୟ ନିଶ୍ଚିନ୍ତ ମିଳିବ, ହେଲେ ସବୁ ଯେମିତି ମିଛ ପରି ଅନୁଭବ ହେଉଛି ମା ଶେଫାଳି ସୁନାଙ୍କୁ। ନ୍ୟାୟ କବାଟରେ ଯେପରି କିଏ ତାଲା ପକାଇ ଦେଇଛି। ଏତେ ବଡ଼ କଣ୍ଠଶିଳ୍ପୀ ଚାଲିଗଲା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ହେଲେ ଆଜି ବି ସେଦିନ କଥା ମାଙ୍କ ଆଖି ଆଗରୁ ଯାଇନି। କଣ କହିଥିଲେ ମା, ଶୁଣନ୍ତୁ।
ମାର ପ୍ରେମକୁ ତୁଳନା କରିବ?
ନିଶ୍ଚୟ, କାରଣ ସେ ତାକୁ ମାଆକୁ ଏତେ ଭଲ ପାଉଥିଲା। ଆମେ ଗୋଟେ ଗୀତରେ ଦେଖିଛୁ, ମା ତୋ ବିନା, ମାନେ ସେ ଗୀତ ହିଁ ପୁରା ଝିଞ୍ଜାଡ଼ି ଦଉଛି, ଯୋଉଟା ମାନେ ହୃଦୟ ଯୋଉଟା ରୁମ ଟାଙ୍କୁରି ଉଠୁଛି ସେ ଗୀତ ଦେଖିଲେ। ସେଇଠୁ ଜଣାପଡ଼େ ତାଙ୍କ ମାଆଙ୍କୁ କେତେ ପ୍ରେମ ଥିଲା, ମା କେତେ ଭଲ ପାଉଥିଲେ।
ଦୁନିଆରେ ସବୁ ତାକୁ ଛାଡ଼ିକି ଗଲେ, ବାପା, ଭାଇ, ତା ଛୁଆ ବି ତାଠୁ ଅଲଗା, ତା ସ୍ତ୍ରୀ ବି। ମୁଁ ବାଧ୍ୟ ହେଇକି ମୁଁ ଦୁନିଆ ଛାଡ଼ିକି ବି ମୋ ପୁଅ ସାଥିରେ ରହୁଥିଲି। ମୋର ଆଉ କେହି ନାହିଁ ତା ବିନା। ଆଉ ତାକୁ ଛାଡ଼ି ଆଉ କେମିତି ରହିବି? ସେ ପ୍ରତ୍ୟେକ ବିଷୟ ମୋତେ ସେୟାର କରୁଥିଲା ମୋ ପୁଅ। ମୁଁ ବି ତାକୁ ସବୁ, ଯେମିତିକି ମା ପୁଅ ଆମେ ସାଙ୍ଗ ଭଳିଆ, ଦୋସ୍ତ, କ୍ଲୋଜ୍ ଫ୍ରେଣ୍ଡ ଭଳି ସବୁ କଥା ଆମେ ସେୟାର।
ଅବହେଳା ରହିଲା କୋଉଠି? କାହିଁକି ଏମିତି ହେଲା?
ଅବହେଳା କିଛି ନାହିଁ, ତାକୁ ୟୁଜ୍ କରାଗଲା। ସେ ଏତେ ନିରୀହ ନର୍ମାଲ ଲୋକ, କାହାକୁ ବି କିଛି କହିପାରେନି, ତ ସେପାଇଁ ତାକୁ ୟୁଜ୍ କଲେ। ମୋ ପୁଅକୁ ଚିକିତ୍ସାରେ ବି ୟୁଜ୍ କଲେ, ଅବହେଳା କଲେ। ମୁଁ ବହୁତ ଅନୁରୋଧ ବି କଲି, କେହି ଶୁଣିଲେନି ମୋ କଥା। ପୁଅ ମୋତେ କିଛି କହୁନଥିଲା କି ମା ଶୁଣିଲେ ବାପା ନାହାନ୍ତି, ଭାଇ ନାହିଁ, କେହି ତା ପାଖରେ ନାହିଁ, ମାନେ ମାଆର କିଛି ହେଇଯିବ, ଡାଇବେଟିସ୍ ଅଛି, BP ଅଛି ବୋଲି ମୋତେ ପ୍ରାୟ ଦୁଃଖ ଜିନିଷ ସେୟାର କରେନି।
କୁଆଡ଼େ ଗଲା ଆଇନ ବ୍ୟବସ୍ଥା? ହୋଇଗଲା କି ରଫାଦଫା? ସେପଟେ ହ୍ୟୁମାନ ଭଡ଼ା ଘରକୁ 4 ମାସ ହେଲାଣି ତାଲା ପଡ଼ିଥିବା ବେଳେ ଖୋଲି ନାହିଁ ପୋଲିସ। ଆଉ ମିଳିବନି କିଛି ତଥ୍ୟ, ଯାହା ଜଳ ଜଳ ଦେଖାଗଲାଣି। ଅନୁଭବ ମହାନ୍ତି ହ୍ୟୁମାନଙ୍କୁ ଭାଇ ପରି ଭାବୁଥିବା ବେଳେ ହ୍ୟୁମାନଙ୍କ ମାଙ୍କୁ ନିଜ ମାଙ୍କଠୁ ଅଧିକ ଦେଖୁଥିଲେ। ହେଲେ ହିରୋ ବି ଆଜି ହାରିଗଲେ। ଏବେ ସବୁ ଈଶ୍ୱରଙ୍କ ଉପରେ ନିର୍ଭର। ଦୋଷୀ ନାହାନ୍ତି କେହି, ସେଥିପାଇଁ ଆଜି ପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇପାରିଲା ନାହିଁ। ଦେଖିବାକୁ ବାକି ରହିଲା ପୋଲିସ ଫାଇଲ କ୍ଲୋଜ କରିଛି ନା ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।